ମାର୍କେଟରେ ତାର ମାନେ କେନ୍ସିଟା ନା ଗୋଟେ ସୁନ୍ଦରୀ ଟୁକେଲ ମାନେ ମିଲବେ, ଝିଅ ମାନେ ଟିକେ, ଆମେ ଟିକେ ବିହା ହେମୁ ତ ଦୁଇ ଜଣ।
ହୁଁ, ଝିଅ ପିଲା କଣ ମଥୁରା କେକ୍ ମିଳିଯିବେ?
ମତେ ଭଗବାନ ପଠେଇଛନ୍ତି ତମ ଦି ଜଣଙ୍କ ଦୁଃଖ ବୁଝିବାକୁ।
ବୁଝ ଟିକେ ପ୍ଲିଜ।
ନା ନା, ଆଗ ମୋ ଦୁଃଖ ବୁଝ।
ଆରେ ଦୁଇ ଜଣଙ୍କଟା ଥରକା ବୁଝ ୟାର, ସାଙ୍ଗେ ବୁଝ ପ୍ଲିଜ।
ଭାରି ଦୁଃଖରେ ଅଛି। ମୋ ଇଚ୍ଛା ପୂରଣ କର।
ମୋର ଇଚ୍ଛା
ରୁହ, ମୁଁ ତୁମର ସବୁଇଛା ପୂରଣ କରିବି। ଗୁପ୍ତ ଧନ ସହିତ ମୁଁ ବନିଯିବି ତମର ସ୍ତ୍ରୀ।
ପଇସା କାଇଁ? ପଇସା କାଇଁ?
କଣ କରେ? ମରିଯିବା, ମରିଯିବା, ଆରେ ମରିଯିବା ବେ, ଆରେ ତୁଇ ତ ହିରୋ।
ଆରେ ପଇସା, ପଇସା କାଇଁ ତୁ?
ଆରେ ନାଇଁ, ଆରେ ନାଇଁ।
ପଇସା କାଇଁ? ବୁଢା କୁରୁଣ୍ଡ, ବୁଢା କୁରୁଣ୍ଡ।
ହେଇ, କ'ଣ ହେଲା? ହେଇଠି ପାଣି ଗ୍ଲାସଟାକୁ ବୁଢ଼ା ପକେଇ ସାଇଲାଣି। ମୁଁ କ'ଣ କରିବି କହିଲ? ଘରେ ଦୁନିଆ କାମ, ବୁଢ଼ାର ଏଠି ଚକା ଜାମ। ମୋ ଯବାନୀ ବେଳକୁ ବୁଢ଼ାର ଯିବା ବେଳ। ପାଣି ପାଣି କାଇଁ ପିଇବ? ଗଙ୍ଗା ଜଳ ଟିକେ ଦଉଛି, ପିଇକି ପଳା। ଆସୁ ଟିକେ ମୋର ଭଲ ବେଳା। ନା, ଇଏ ବୁଢ଼ା ଯିବନି, ଶୋଇକି ରହିବ, ଦୁଃଖ ଦୁଃଖୀ ହେଇ ମୋ ସମୟ ଟିକକ ନଷ୍ଟ କରିବ। କି ବେଳା ପଡ଼ିଲା କେଜାଣି, ଏଇ ବୟସରେ ଇଏ ଏଇ ବୁଢ଼ାର ସ୍ତ୍ରୀ ହେଇକି ରହିବାକୁ ପଡ଼ୁଛି, କେବଳ ଟିକିଏ ସମ୍ପତ୍ତି ପାଇଁ। ହଁ, ନେ ନେ, ଖା, ଖାଇକି ପଳା, ମତେ ଟିକେ ମୁକ୍ତି ଦେ। ମୁଁ ଟିକେ ହେଲେ ଆଉ କାହା ସହିତ ଘର ସଂସାର କରିବି। ଗୋଡ଼ ନା ତଣ୍ଟି ପିଇଦେବି। ଆଉ ହବନି, ମୁଁ ଆଉ ପାରିବି ନାହିଁ ତମର ଏତେ ସେବା କରି। ମୁଁ ଯାଏଁ ଟିକେ ବାହାରେ ବୁଲି ଆସେ, ମାଇଣ୍ଡ ଫ୍ରେଶ୍ କରିକି ଆସେ, ତାପରେ ଠିକ୍ ଲାଗିବ। ହଁ, ଆସିଲା ବେଳକୁ ବୁଢ଼ା ତୁ।
ଯାହା କହ ସାଙ୍ଗ, ବୁଝିଲୁ, ଏଇ ଆଜିକାଲି ଝିଅମାନଙ୍କୁ ଭଗବାନ ମାନେ ଭାରି ଫୁରସତରେ, ମାନେ ପୁରା ଭାବି ଚିନ୍ତି ଗଢ଼ିଛନ୍ତି।
ଆକ୍ଚୁଆଲ କଥା କାଣା ଯେ ମୋର୍ ଜାନବାର ହିସାବେ ଭଗବାନ ଯେତେବେଲେ ତିଆରି କରୁଛନ୍ ବହୁତ ବଢ଼ିଆ ହି ବାରବାର କାଁ କରି ବୋଲେ ଭଗବାନଙ୍କର ଅଙ୍କର ହିସାବ କିତାବଟା ବଢ଼ିଆ।
ହୁଁ, ଆଉ ତାଙ୍କ ଭୂଗୋଳ ବି ଆହୁରି ବଢ଼ିଆ।
ଆଉ ମୁଇଁ ଶୁଣବାର୍କେ ପାଇଛେଁ ତାଙ୍କର ଇତିହାସ ବି ପରେ ବହୁତ ଷ୍ଟ୍ରଙ୍ଗ।
ହେଁ,
ହଁ, ହିଷ୍ଟ୍ରି ଷ୍ଟ୍ରଙ୍ଗ ଅଛେ ତାଙ୍କର।
ମାନେ ହିଷ୍ଟ୍ରି ଷ୍ଟ୍ରଙ୍ଗ ବୋଲି କିଏ କହୁଥିଲା?
ଆରେ ମୁଁ ଜେଜେମା କହୁଥିଲା ୟାର।
ତୋ ଜେଜେମା କହୁଥିଲା ହିଷ୍ଟ୍ରି ଷ୍ଟ୍ରଙ୍ଗ ବୋଲି?
ହଁ ହଁ,
ଆଉ ସେଇଥିପାଇଁ ଆଉ।
ଆରେ ମୋର୍ ଜେଜେମା ଭଗବାନକେ ଜାନିଛନ୍ ନା, କାଁ କରି ବୋଲେ ସେ ଏବେ ଭଗବାନ ପାଖେ ଅଛନ୍ ନା।
ତୁ ଠିକ୍ କହିଛୁ ସାଙ୍ଗ।
ହଁ।
ଆରେ ଝିଅ ପିଲା ଜନ୍ମ ନେବେ, ତାପରେ ବଢ଼ିବେ, ପଢ଼ିବେ, ବାହା ହେବେ, ତାପରେ ସଂସାର ଗଢ଼ିବେ ଆଉ ଶାଶୁ ଶ୍ୱଶୁରଙ୍କର ସେବା କରିବେ।
ହୁଁ, ଆରେ ଗହେତାଟା ତାର ଦାୟିତ୍ୱଟା ନେବା ଆର୍ ସବୁବେଲେ ଘାଣ୍ଟି ହେବା। ଜାନିଛୁ, ଆମର ପୁଅ ପିଲାମାନଙ୍କର ବହୁତ ଟେନସନ୍ ୟାର।
ହୁଁ, ସେଇଥିପାଇଁ ତ ସେଇ ଟେନସନ୍ ଯୋଗୁଁ ମୁଁ ବାହା ହେବାକୁ ଚାହୁଁନି।
ହଁ। ହଁ, ମୁଇଁ ଭାବୁଛେଁ ଯଦି ସେ ଟେନସନ୍ ଭଗବାନ ବାହା ହେଲା ପରେ ଦଉଛେ ବୋଲେ ଟେନସନ୍ ସାଙ୍ଗେ ସାଙ୍ଗେ କିଛି ଗୁପ୍ତ ଧନ ଦେଇଦେତା କି ବ୍ଲାକ୍ ମନି ଦେଇଦେତା ବୋଲେ ଟିକେ ଆଡ଼ଜଷ୍ଟ କରତା।
ଆଉ ତୁ? ଆରେ ମୁଁ ତ ସେଇଆ ଭାବୁଛି।
ଆରେ
ହଁ, ଝିଅଟା ଟିକେ ସୁନ୍ଦର ହେଇଥିବ, ବଡ଼ ଘର ହେଇଥିବ, ପ୍ରଚୁର ଅର୍ଥ ଥିବ, ତାପରେ ବାହା ହେବା କଥା ଭାବୁଛି, ଗୋଟେ ଚିନ୍ତା କରିବା ଆଉ।
ଆଚ୍ଛା, ଓହୋ, ହଁ, ତୋର ମୁହଁକେ ଦେଖିଲେ ତ ଲାଗୁଛେ କି ତୋ ଗୋଟେ ଧନ ସମ୍ପତ୍ତି ବାଲିଟେ ତୋତେ ଧ୍ୟାନ ଦେବା ନା ବେ।
ଏ ଏ ଏ ଏ ବାବୁ, ତୋର ମନେ ନାହିଁ କଲେଜ ଟାଇମ୍ରେ?
ହଁ।
ଆରେ ମନେ ପକା, କଲେଜ ଟାଇମ୍ରେ ଯେଉଁ ଝିଅକୁ ପଟେଇଥିଲି, ଐଶ୍ୱର୍ଯ୍ୟା ରାୟ, କହିଁ ଆଗ ଲଗେ ଲଗ ଯାବେ।
ହୁଁ, ହଁ, ଐଶ୍ୱର୍ଯ୍ୟା ରାୟ ତ ଜାଣିଲି ଯେ ସେ ବିକାଶ ସାଙ୍ଗେ ବି ଫସିଥିଲା, ତିନି ଚାରିଟା ସାଙ୍ଗେ ଫସିଥିଲା ଐଶ୍ୱର୍ଯ୍ୟା।
ଆରେ ବିକାଶ ସାଙ୍ଗରେ ଫସିଥିଲା, ତାର ମୋର ଗୋଟେ ଝଗଡ଼ା ହେଇଥିଲା। ତାର ଯେଉଁ ଚିଲ୍ଲା ଆଖି ଦେଖି ମୁଁ ଯୋଉ କହିଥିଲି, ସେଇଥିପାଇଁ ଝଗଡ଼ା ହେଇଥିଲା। ଆଉ ତୁ ମୋତେ କହୁଛୁ ପଟେଇ ପାରିବିନି ଝିଅ।
ହଁ, ଏଇମାନେ ହେଲେ ମୋ ଶିକାର। ଏଇମାନଙ୍କୁ ବୁଢ଼ାର ଗୁପ୍ତଧନ କଥା କହି ବୁଢ଼ା ମରିବା ପର୍ଯ୍ୟନ୍ତ ତା ସେବା କରେଇବି।
ତୁଇ ପଟଉଥିବୁ ଯେ ପଟଉଥିବୁ, ସେ ସେକେଣ୍ଡ ହ୍ୟାଣ୍ଡ ଜିନିଷ ମାନେ ପଟ
ହୁଁ, ତୁ ଅଧିକ ଜାଣିଛୁ। ତୁ ତ ଗୋଟେ ପଟେଇଥିଲୁ କାଳି ମୁଠିଟାକୁ ଯେ ସେ।
ମୋର୍
ଆସିଗଲି।
ଆଁ? ଏ ବାବା, କିଏ ତମେ ସୁନ୍ଦରୀ?
ପରୀ କି ଅପ୍ସରୀ।
ମତେ ଭଗବାନ ପଠେଇଛନ୍ତି ତମ ଦି ଜଣଙ୍କ ଦୁଃଖ ବୁଝିବାକୁ।
ଆଁ?
ବୁଝ ଟିକେ ପ୍ଲିଜ।
ନା ନା, ଆଗ ମୋ ଦୁଃଖ ବୁଝ।
ଆରେ ଦୁଇ ଜଣଙ୍କଟା ଥରକା ବୁଝ ୟାର, ସାଙ୍ଗେ ବୁଝ ପ୍ଲିଜ।
ଭାରି ଦୁଃଖରେ ଅଛି। ମୋ ଇଚ୍ଛା ପୂରଣ କର।
ମୋର ଇଚ୍ଛା
ରୁହ, ମୁଁ ତୁମର ସବୁଇଛା ପୂରଣ କରିବି। ଗୁପ୍ତ ଧନ ସହିତ ମୁଁ ବନିଯିବି ତମର ସ୍ତ୍ରୀ।
ମାନେ ତମେ କ'ଣ ଆମ ଦି ଜଣଙ୍କୁ ବାହା ହବ?
ହେ, ନା, ହେନ୍ତା କେନ୍ତା ବା? ତମକୁ ମତେ ଏକଲାକେ କି ଜଣେ ଏକଲାକେ କାହାକେ ବିହା ହେବାର କେ ପଡ଼ବା?
ଇଏ ଗୋଟେ କାମ କର।
ହଁ।
ତମେ ଗୁପ୍ତଧନ ମତେ ଦେଇଦିଅ, ଏଇଆକୁ ଭାଇ ପଡ଼।
ଓହୋ ହୋ, ଏ ନାଇଁ ୟାର, ବିନା ଗୁପ୍ତ ଧନ ତୁ ଇ ଟେନସନ ଧନକେ ଧରିକିରି ମୁଇଁ କା କରମି? ମତେ ବି ଗୁପ୍ତ ଧନ ଦରକାର।
ନା ଭାଇ, ମୁଁ ତ ନେଲେ ଅଯଥା ଖର୍ଚ୍ଚ ହବ ତ, ଏଇନା କହୁଥିଲି।
ତମେ ଦି ଜଣ ଏମିତି ଝଗଡ଼ା ଲାଗିଲେ କେମିତି ହବ? ଗୁପ୍ତଧନ ପାଇବାକୁ ହେଲେ ଆଉ 7-8 ଦିନ ଟାଇମ୍ ଲାଗିବ।
7-8 ଦିନ କ'ଣ, ଆମେ 10 ଦିନ ମଧ୍ୟ ଅପେକ୍ଷା କରିବୁ।
ହଁ।
ହେଲେ ଆମେ ସେ ପର୍ଯ୍ୟନ୍ତ ଆମେ କ'ଣ କରିବୁ କୁହ?
5-7 ଦିନ ଭିତରେ ତ ଟୁକେଲ ମାନଙ୍କର ଇନଷ୍ଟାଗ୍ରାମରେ ଫଲୋ ବ୍ୟାକ୍ ବି ନାଇଁ ଆସବାର।
ଆର ସାହି ଜଟିଆ ବୁଢ଼ା, ତା ଘର
ଆର ସାହି।
ଜଟିଆ ବୁଢ଼ା,
ଅତି ସୁନ୍ଦର।
ଜଟିଆ ବୁଢ଼ା।
ଏ ସେ ଯୋଉ ଲୋଭୀ।
ଆରେ ହଁ, ଆରେ ଜଟିଆ ବୁଢ଼ା ତ କୁବେର ତ ବହୁତ ଧନ ସମ୍ପତ୍ତି ରଖିଛେ।
ହଁ, ହେ
ହେଲେ ଶଳା ବହୁତ ଗୋଟେ କଞ୍ଜୁସ ଜାଣିଛ?
ହଁ ବା,
ତାର ସିନ୍ଧୁକରେ ପୁରା ଧନ ସମ୍ପତ୍ତି ଫୁଲ କରିକି ରଖିଦେଇଛେ, କିନ୍ତୁ ନିଜେ ପଖାଳ ଖାଇଲେ ଲୁଣ ଲଙ୍କାରେ ଖାଇସି। ବହୁତ ଡେଞ୍ଜର ବୁଢ଼ା।
ମୁଁ ନିଜେ ଦେଖିଛି।
ହଁ।
ହୁଁ।
ହଁ, ଇଏ ଠିକ ଜାଣିଛନ୍ତି।
ହଁ।
ସେଇ ବୁଢ଼ା, ତା ଦେହ ଖରାପ, 3-4 ଦିନ ଭିତରେ ଆର ପାରିକି ଚାଲିଯିବ।
ହଁ, ଆଚ୍ଛା, ମାନେ ମରିଯିବା, ମାନେ ଗଙ୍ଗା ଭୁଜି ଖାଇଯିମା।
ରୁହ, ହେଲେ ମରିବ ସେ କେତେବେଳେ?
ଏ ମଲେ ଗଙ୍ଗା ଭୁଜି ଖାଇଯିମା।
ଆରେ ସେ ମରୁ ଆଗ।
ନା, ମଲେ ଗଙ୍ଗା ଭୁଜି ଖାଏମା।
ଏ ତାରିକି ଓ ତା ମା ମରୁ କି ନା ସେ ମରୁ।
ଆରେ ତାର ମା କା କରି ମାରତା ୟାର? ପହଲା ତପନେ ମରବା, ଗଙ୍ଗା ଭୁଜି ଖାମା, ଫେର ତାର ମା ମରବା, ଫେର ଗଙ୍ଗା ଭୁଜି ମରବା।
ତ
ଆକ୍ଚୁଆଲି କେବେ ମରବା?
ସେଇଟା କ'ଣ ମୁଁ ଜାଣିଛି ସେ କେବେ ମରିବ? ତମେ ମାନେ ଶୁଣ, ସେ ମରିବାକୁ କ'ଣ କରିବା? ସେ ବୁଢ଼ା ଚାହୁଁଛି ସେ ମଲା ପୂର୍ବରୁ ତାର ସେବା ସୁସ୍ଥ ଯିଏ କରିବ, ତା ମୁହଁରେ ନିଆଁ ଯିଏ ଦବ, ସେ ବୁଢ଼ା ସବୁ ଧନ ସମ୍ପତ୍ତି ତା ନାଁରେ କରିବ।
ହଁ, ସତରେ?
ଓହୋ, ମାନେ ତାର ମୁହଁରେ ଯଦି ନିଆଁ ଦେଲେ ତାରପରେ ଆମକୁ ଧନ ସମ୍ପତ୍ତି ଦେବା?
ତେରିକି ତ ମୁଣ୍ଡ କିଛି କାମ କରୁନି।
କେନ୍ତା?
ଆରେ ସେ ମୁହଁରେ ନିଆଁ ଦେବା ପୂର୍ବରୁ ସେ କହିବନି ମୋ ଧନ ସମ୍ପତ୍ତି କାହା ନାଁରେ କରିବି?
ଆଚ୍ଛା, ଏନ୍ତା ନିଆଁ ଧରିଥିବୁ ଆଉ କହ ଧନ ସମ୍ପତ୍ତି କାହାର ନାଁରେ କରିବୁ, କହି ସାରିଲା ନିଆଁ ଦେଇଦେ।
ନିଆଁ ମାଡ଼ିଦବ।
ବଢ଼ିଆ ବଢ଼ିଆ, ଚମତ୍କାର।
ତମେ ଟିକେ ଚାଲାକ ଅଛ, ସ୍ମାର୍ଟ ବି ଅଛ।
ନାଇଁ, ଆକ୍ଚୁଆଲି ମୋ ବୋଉ ବି ମୋତେ କହୁଥିଲା କି ପୁଅ ତୁ ବଡ଼ ହେଲେ ହିରୋ ହବୁ ଆଉ ଚାଲାକ ବି ହବୁ।
ହିରୋ ଚାଲାକ ହଉଛି। ହଁ, ଆଚ୍ଛା, ଆରେ ର ୟାର, ଦେଖ କି ଲୁକିଂ ଦେଖ।
ଆଉ ହିରୋ କିଏ ହବ?
ଆରେ ଠିକ ଅଛେ ତ, ଦିହି ଠିକ ଅଛେ ତ, ଏନ୍ତା ହେସି ଦେଖ ତ। ଆଚ୍ଛା, ଇ ମ୍ୟାଡ଼ାମ, ଇ କେନ୍ସି ମାର୍କେଟରେ ତାର ମାନେ କେନ୍ସିଟା ନା ଗୋଟେ ସୁନ୍ଦରୀ ଟୁକେଲ ମାନେ ମିଲବେ, ଝିଅ ମାନେ ଟିକେ, ଆମେ ଟିକେ ବିହା ହେମୁ ତ ଦୁଇ ଜଣ।
ହୁଁ, ଝିଅ ପିଲା କ'ଣ ମଥୁରା କେକ୍ ମିଳିଯିବେ?
ସେ ଧନ ପାଇଗଲା ପରେ ଏ ଧନ ତମର ହେଇଯିବ। ଆମେ ରୋମାନ୍ସ କରିବା, ବୁଲାବୁଲି କରିବା, ପିଲା ଛୁଆ କରି ସଂସାର ବି ବଢ଼େଇବା ବା। ହଉ ହଉ, ଏବେ ମିଶନ ଷ୍ଟାର୍ଟ କରିବା।
ହଁ।
ହଁ, ଆଚ୍ଛା, ଶୁଣ ତ, ଆମର ମିଶନ ଟାଇମରେ ତମେ କେନ୍ ନଥିବ?
ମୁଁ ସେଇଠି ଥିବି, ବୁଢ଼ା ମରିଗଲା ପରେ ମୁଁ ତମର ହେଇଯିବି।
ଆଉ ମୋର ବି ହବ ନା? ହଉ, ଏଥର ଆମେ ଆସୁଛୁ। ଆଉ ହଁ, ଆଉ ଗୋଟେ କଥା, ଧନ ଆଉ ତମ ଧନ, ତମ ସେଇ ପୋଟଳ ଚିରା ଆଖିରେ ଆମକୁ ଟିକେ କଣେଇକି ଅନେଇଥିବ।
ଆଉ ଶୁଣ ତ, ଭଗବାନକେ ମୁଇଁ ଜୁହାର କରୁଛି ଥିଲେ ଯେ କି ଗୋଟେ ନୂଆ ଜୀବନଟେ ଆରମ୍ଭ କରବାର ସୁଯୋଗ ଦେଲା, ତମକୁ ଆମର ସାଙ୍ଗେ ଜୁଟେଇ ଦେଲା। ସେ ଧନ ବି ପାଇଲୁ ଆର୍ ଇ ଧନ ବି ପାଇଲୁ। ୟା ଭଗବାନ।
ହେ ପାଗଳା, ସେ ଧନ ମୋର ହବ।
ଜଟିଆ ବୁଢ଼ା ଘର ଜାଣିଛ?
ହଁ।
ହଁ।
ସନ୍ଧ୍ୟାରେ ଆସି ସେଇଠି ପହଞ୍ଚିବ।
ଓକେ।
ହଁ।
ଆସିଛି, ବାଏ।
ଠିକ ଅଛି। ହଁ ଗୋ।
ଏ ବାବା, ଏ ବାବା, ତୁ ଏତେ ଜୋରେ ହସ ନା, ତୋ ସୁନ୍ଦର ମୁହଁଟା ଗୋଟେ ମାଙ୍କଡ଼ ଭଳିଆ ଦେଖାଯାଉଛି, ପୁଣି ତାର ପଛ।
ଆମେ ଆସିଗଲୁ, ନମସ୍କାର।
ନମସ୍କାର ଆଜ୍ଞା।
ଏ ନୋ ରେସ୍ପନ୍ସ କାହାରେ ମ୍ୟୁଟ୍ ହେଇଯାଇଛି।
ଏ ନା ବେ। ଏ ଗୁପ୍ତ ଧନ ୟା ପାଖରେ ଅଛି।
ଶୁଣ ତ, ମତେ ଲାଗୁଛି ଏଇ ଟିକେଟ କାଟିଦେଲାନ।
ଟିକେଟ? ଆବେ ଏତେ ରାତିରେ କୁଆଡ଼େ ଯିବ?
ଅବେ ସେ ଟିକେଟ ମାନେ ଏନ୍ତା ଟିକେଟ ନାଇଁ,
ଆଉ
ଏନ୍ତା ଟିକେଟ ମରିଗଲାନ।
ସେମିତି କୁହନ୍ତି। ଆବେ ବୁଢ଼ା ବଞ୍ଚିଛି ନା କ'ଣ? ହଁ ବେ, ହେ ତା ହାତ ନା, ହାତ କଣ ଇଆଡ଼ିକି ଇସାରା କରୁଛି।
କାଣା ହେଆଡ଼େ ତ ଦେଖଉଛି, କାଣା କହବା ଯେ? ଟିଭି ଦେଖବ କା? ଟିଭି ଦେଖବ ଅଙ୍କଲ?
ନାଇଁ ବେ, ଆବେ ଗୁପ୍ତ ଧନ ବୋଧେ ସେଇଠି ଅଛି।
ଟିଭି କି?
ହୁଁ, ତା ସମୟ ପଳେଇଗଲାଣି ନା, ଆମକୁ କହିଦେବ, କହିଦେଇକି ପଳେଇବ।
ବାବା ଇ ହ୍ୟାଲୋ ଆଜ୍ଞା, ଆପଣ ତମେ ଶୁଣୁଛ ବଡ଼ ବାବୁ, ଇ ଗୁପ୍ତ ଧନଟା କେନ୍ ଅଛେ?
ଆରେ ସେ ଇସାରା କରୁଛି, ସିଆଡ଼େ ଅଛି। ଆଯିବା ଆଯିବା। ଆରେ ଏଠି ତ ଅଳିଆ ଗଦାଟା।
ଏ ହାଡ଼ା ବାଟ ସିଆଡ଼େ କାଁ କର ଦେଖୁଛି?
ଆସୁ ଯିବା, ଦେଖିକି ଆସିବା। ଆରେ ମିଳିଗଲା ଗୁପ୍ତଧନ।
ସୁନାଟା ନା ଶୁଣ
ଏଇ ସୁନା କଏନ୍ କିରେ?
ଶଲା ପାଇ ପାଇ କଏନ୍ 22 ଟଙ୍କା, କଏନ୍ 22 ଟଙ୍କା ଟିକେ ପାଇଗଲା। ଶୁଣ ତ, ଇନ ତ କିଛି ନା ନବେ, ଖାଲି କେଚଡ଼ା କେଚଡ଼ା ହେଇଗଲା।
ଆରେ ମତେ ଲାଗୁଛି ବୁଢ଼ା ଯୋଉ ଇସାରା କରୁଥିଲା ସେ ଆଉ କ'ଣ ପାଇଁ କରୁଥିଲା ମ।
ଦେଖୁଁ ରେ ଦେଖୁଁ, ଅଲଗା କାଣା କରୁଥିବା।
ଦେଖିଦେଇ ଆସିବା।
ହଁ।
ଏ ନିରୋଳା ଅଳିଆ ଗୁଡ଼ାକ, ଧନ ଫନ କିଛି ନାହିଁ।
ଯେ ଇ ସେ ଓଲିଆ କଥା କେ ଦେଖୁଛି ନା ୟାର, କଚଡ଼ା ଗୋଦା କେ ନହେଲା ତୋର ଚକର ଥି ଧୋଇବାର କେ ପଡ଼ବା ୟାର।
ଇଏ ଆରେ ବୁଢ଼ା ପୁଣି ଇସାରା କରୁଛି।
ଆ ଦେଖ, ଏ ପା ବୁଢ଼ା ବୋଧେ ପାନି ପିଇବା ବୋଧେ। ଆଉ ଓ ଶୁନ, ମୁଇଁ ବୁଢ଼ାର ପାନି ପିଇ ଦଉଛେ ବୁଢ଼ାକେ, ଆଉ ତୁଇ ଟିକେ ତାର ଗୋଡ଼ ଚିପି ଦେ ହେଲା।
ଓହୋ, ସେ ଆଉ ପାଣି ପିଇଲା ନା ପୁଣ୍ୟ, ସ୍ୱର୍ଗ ପ୍ରାପ୍ତି ହେବ।
ହଁ।
ଆଉ ତୁରନ୍ତ ତାକୁ ପାଣି ପିଆ।
ହଁ, ଠିକ ଠିକ, ମୁଇଁ ପାଣି ପିଉଛେ। ଏଇ ବାବା, ଏଇ ଅଙ୍କଲ, ଆଜ୍ଞା ବାବୁ, ମଉସା, ମଉସା, ପାଣି ପିଇବା ପରେ ଆ ଦେ ଆ ଆ
ମଉସା ମଉସାଟା। ହଁ, ପାଟି ଆଁ କରିଦିଅ, ଆଁ କରିଦିଅ ପାଟି। ହଁ, ଆରେ ବୁଢ଼ା ତ ଶେଷ ଦିନ, ଗୋଟେ କାମ କରୁନୁ, ପାଣି ସହ ଗ୍ଲାସଟା ବି ପୁରେଇ ଦେ। ଯାଉନ,
ନାଇଁ ନାଇଁ
ଧରା ପଡ଼ିଯାଏ, ଜେଲ୍ ହେଇଯିବ।
ନାଇଁ ନାଇଁ, ଆଉ ନାଇଁ ନା। ପଇସା କେନ୍ଠାନ?
ସେମିତି ଶୁଣିବେନି, ମୁଁ କହୁଛି।
ଆରେ ପଇସା କି
ପଇସା ଲା ଲା ଲା।
କେନ୍ଠାନ କେନ୍ ଏ
ତାକୁ ଗୋଟେ ନୋଟ୍ ଦେଖେଇଦେବା କିରେ?
କାଣା
ମହାତ୍ମା ଗାନ୍ଧୀ 500। ଆରେ କହୁନି ପଇସା କାହିଁ
କାଣା କର୍ମା ୟାର?
କାମ।
ନା ନା,
ଟକ୍ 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 ଥେ ଟକ୍ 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 ଥେ ଟକ୍ ଟକ୍ ଦୁମ୍ ଦୁମ୍ ଟକ୍ ଦୁମ୍ ଦୁମ୍ ଟକ୍ ଦୁମ୍ ଦୁମ୍ ଏ ଦୁମ୍ ଦୁମ୍ ଟକ୍ ଦୁମ୍ ଦୁମ୍ ଟକ୍ ଥେ ଟକ୍ ଥେ ଟକ୍ ଥେ ଟକ୍ ଥେ ଟକ୍ ଥେ ଟକ୍ ଥେ।
ପଇସା କେନ୍? ଆରେ ପଇସା କେନ୍? ପଇସା କେନ୍?
ପଇସା ପଇସା, ତୁ ନାଚ, ତୁ ନାଚ, ତୁ ନାଚ, ତୁ ନାଚ।
ପଇସା କେନ୍ ଅଛି?
ପଇସା ପଇସା।
ପଇସା କେ?
ଟା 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 ଟା।
ଆରେ ପଇସା କେନ୍?
ପଇସା ପଇସା ପଇସା।
ପଇସା କେନ୍ ଅଛି?
ମରିଯିବ।
ପଇସା
ଶୁଣ, ହଁ ହଁ ହଁ।
ଅଛି।
ପଇସା ପଇସା
ଏ ପଇସା କେନ୍ଟା ନା ଅଛି?
ପଇସା ପଇସା, ଗୁପ୍ତଧନ।
ଆରେ ପଇସା କେନ୍ଟା ନା? ଆଚ୍ଛା, ପଇସା କେନ୍ ଅଛି?
ପଇସା ପଇସା। ଏ ବାବୁ, ଧଇଲୁ ଧଇଲୁ ଧଇଲୁ, ହାତରେ ଧର, ହାତରେ ଧର ତାକୁ।
ହେ ହେ, ମୁହେଁ ପାଉଡର
କହୁନି ପଇସା। ଆରେ ପଇସା କୋଉଠି ଅଛି କହ।
ର, ମୁଇଁ ଏଇଟା ଛାଡ଼ିକି ଯାଉଛି।
ନା ଛାଡ଼ିକି ବାବା, ପଇସା ଗୁପ୍ତଧନ ମନି ମନି କାଇଁ? ମନି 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 କାଇଁ? ଏଠି ଏଠି।
ଟିଭି ଭାଙ୍ଗମି କା? ଟିଭି ଭାଙ୍ଗମି। ବୁଆ, କେନ୍ ଆଡ଼େ ଗୁଟେ କର ତ ରେ ବୁଆ।
ପଇସା। ଯା, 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 ଯା। ପଇସା କାଇଁ? ପଇସା କାଇଁ?
କଣ କରେ? ମରିଯିବା, ମରିଯିବା, ଆରେ ମରିଯିବା। ଆରେ ତୁଇ ତ ହିରୋ, ସବୁଠୁ ନା ହିରୋ। ମରିଯିବା ବେଲେ ପଇସା ମିଲବା।
ଆରେ ପଇସା।
ଆରେ ନାଇଁ।
ପଇସା କାଇଁ?
ଆରେ ନାଇଁ।
ପଇସା କାଇଁ? ଏ ବୁଢ଼ା କୁରୁଣ୍ଡ, ବୁଢ଼ା କୁରୁଣ୍ଡ, ହେ ଭଗବାନ।
ଅଛି, ନାଇଁ, ଅଛି, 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 ଅଛି।
ପଇସା କାଇଁ କହ।
ଏ ଚାଲ, ଶୁଆଇ ଦେ, ଶୁଆଇ ଦେ।
ଅଛି ପଇସା।
ବୁଢ଼ା ମାନେ 3 ଦିନ ହେଲା ବହୁତ ପୁରା ଦିଲ ଖୁସ ଅଛି ବୁଢ଼ା।
ମୁଁ ଦିନେ ସକାଳୁ ସକାଳୁ ବୁଢ଼ାକୁ ଦେଖିଲା ବେଳକୁ ବୁଢ଼ା।
ଆଉ କାମ ସବୁ ଠିକ ଠାକ ଚାଲିଛି ତ? ପୁରା ସେବା ପୁରା ଓକେ?
ପୁରାପୁରି ଏକ ନମ୍ବର ଚାଲିଛେ ସୁନ୍ଦରୀ, ବୁଝିଲ କି ନି? ଆମେ ନିଜର ପଛାଟା ପଛେ ଭଲ କରି ପୁଛି ନାଇଁ ପାରବାର, ହେଲେ ବୁଢ଼ାଟା ଆମେ ସାବୁନ ଫିନାଇଲ ଦେଇକରି ପୁଛୁଛୁ।
ଆଉ ଶୁଣ, ବେଳେବେଳେ ବୁଢ଼ା ଲୁଙ୍ଗିରେ ବି କରିଦଉଛି ଦୁଇ ଖାତିର ନାହିଁ, ଏଇ ହାତରେ ତାକୁ ବି ମୁଁ ସଫା କରିଦଉଛି। ଏଇ ଶୁଭୁନାହାନ୍ତି।
ହେଲେ ଗୋଟେ କଥା କହେମି କେଁ? ହେଲେ ଏଛେନ୍ ତକ୍ ଧନ ଏ ବୁଢ଼ା ନାଇଁ କହେବାର କେନ ଅଛି ତାଙ୍କର ଗୁପ୍ତ ଧନ।
ଏ ବୁଢ଼ା କେବେ ମରିବ କେଜାଣି, ଖାଲି ଟେନସନ୍ ଦଉଛି ମତେ, ମୋ ମୁଣ୍ଡ ଖରାପ ହେଇଗଲାଣି।
କାଣା ଗୋଟେ କହିଲା ନା।
ଏ ଦେଖ ଦେଖ, ସେ କ'ଣ କହୁଛନ୍ତି ଟିକେ ଦେଖ, ମୁଁ ଟିକେ ଆଉଛି, କିଚେନରେ ଟିକେ କାମ ଅଛି। ମା ଦେଖ, ବୁଝ ବୁଝ।
ଅଙ୍କଲ, କାଁ ହେଲା? ପାଉରୁଟି ଖାଇବ?
ଏ ନା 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 ନା, ମତେ ଲାଗୁଛି ସୁସୁ କରିବ ସିଆଡ଼ିକି।
ଆବେ ହଁ, ଉପରେ କେନ୍ତା ସୁସୁ?
ଏ ନାଇଁ, ମତେ ଲାଗୁଛେ ବୁଢ଼ାକେ ଏଇଟା ଜୋର ସେ ଏକ୍ସପ୍ରେସ ଝାଡ଼ା ଲାଗଲା।
ଦେଖି ଇଆଡ଼େ। ଏ, ଆରେ ଆରେ, ଇଆଡ଼େ ଦେଖି, ଇଆଡ଼େ ଦେଖି, ଇଆଡ଼େ।
ଆବେ ଆରେ, ଏ ବୁଢ଼ା କ'ଣ ଉଠିଲାଣି?
ଆରେ ୟାର, ଶୋଇଥିଲା ବେଲେ ଭାବୁଥିଲା କି ମରିଯିବା ବୋଲି ଭାବୁଥିଲା, ଦେଖିଲା ବେଲେ ଉଠିକରି ତ ପୁରା ଚେନ୍ ହେଇକରି ବୁଲୁଛେ।
ମଉସା, ମଉସା, ଆମକୁ ଚିହ୍ନି ପାରୁଛ?
ନମସ୍କାର, ଜାଣିପାରିଲେ? ଆମେ ତୁମର ସେବା କରୁଥିଲୁ।
ତମେ କିଏ?
ଆରେ, ବୁଢ଼ା କ'ଣ କଥା କହିଲାଣି? ମଉସା, ମଉସା, ଆମକୁ ଜାଣିପାରିଲେନି?
ତମେମାନେ କିଏ?
ଏ ଶୁଣ ତ, ବାବା କାଣା ଆମକୁ ପାସରି ଦେଲା କାଁ? ଆରେ ବାବା, ଆମେ ତୁମର ସେବା କରୁଥିଲୁ, ତୁମର ଯେନ୍ ଆମେ ଝାଡ଼ା ବସୁଥିଲ ବେଲେ ସେଟା ସଫା ସୁତର କରୁଥିଲି ମୁଇଁ।
ମୁଁ ତମେ ଲୁଙ୍ଗିରେ ଧୋତିରେ ଏକ ଦୁଇ କରିଦଉଥିଲ ଏଇ ହାତରେ, ଏଇ ହାତରେ ମୁଁ ତମ ଲୁଙ୍ଗି ଧୋତି ସବୁ ମାଜିଛି, କାଚିଛି, ୱାସିଂ ମେସିନ୍ ବି କରିନି, ହାତରେ ହାତେ କାଚିଛି। ଏଇ ଶୁଣୁନାହାନ୍ତି।
ଆରେ ତୁମେ ଆମକୁ ନାଇଁ ଚିହ୍ନି ପାରବାର? ଏ ର ଗୋଟେ ମିନିଟ୍ ବାବା।
ମଉସା, ସେ ଗୁପ୍ତ ଧନ କେନ ରଖିଛ? ଗୁପ୍ତ ଧନ କେନ ରଖିଛ? ପଇସା, ଧନ, ସୁନା, ଅଳଙ୍କାର।
ଓ ମଉସା ହଠାତ୍ ଉଠିଗଲେ ତ ବୁଝିପାରୁନାହାନ୍ତି। ମଉସା, ମନେ ପକାଅ, ତମେ କହିଥିଲ ଯେ ମୋର ସେବା ଶୁଶ୍ରୂଷା କରିବ ତାକୁ ଗୁପ୍ତ ଧନ ଦେବି, ତା ସହିତ ମୋ ସ୍ତ୍ରୀକି ବି ଦେବି।
ମନେ ପକାଅ। ହଁ, କହିଥିଲ ନା, ତମର ମୁଖାଗ୍ନି ଦେଲେ, ତୁମକୁ ନିଆଁ ଦେଲେ ତୁମର ମୁହଁରେ ତୁମେ ତାପରେ ଗୁପ୍ତ ଧନ ଦେବ ବୋଲି କହିଥିଲ ନା?
ଏଇ ଏଇ ଏଠି ଏ ଭଲ ହୋଟେଲ ଗୋଟିଏ ମତେ ଚାହିଁଲ।
ଖାଲି କୁହନ୍ତୁ।
କାଁ ଥିଲା କି?
ମତେ ଟିକେ ନେଇ ଚାଲ।
ଆରେ ବୁଢ଼ା କ'ଣ ହୋଟେଲ ଯିବା କଥା କହିଲେଣି?
ମତେ ଟିକେ ମାଉଁସ ଖାଇବି।
ହାଁ?
ମୁଁ ଟିକେ ମାଉଁସ ଖାଇବି।
ମାଉଁସ?
ଏ ଆଉ ଟିକେ ଯାଉ ଦେଖୁ, ବୁଢ଼ା ବିୟର ବି ମାଗବା ସତେ।
ବିୟର ବି ମାଗିବ ବୁଢ଼ା?
ଆଉ
ମଉସା, ଗୁପ୍ତ ଧନ କୋଉଠି କୁହ, କୋଉଠି କୁହ, ଆମେ ପୁରା ଖୋଳିକି ବାହାର କରିଦେବୁ। ତୁ ବୁଝଉନୁ ବୁଢ଼ାକୁ।
ମଉସା, ମୁଇଁ ସବୁଠାରୁ ବେଶୀ ତୁମର ସେବା କରିଛେ, ଜାଣିଛ, ତମେ କେତେ ପରିଶ୍ରମ କରି କରି ତୁମର ଗୁଡ଼ୁ ମୁଡ଼ ତକ ସେବା ଶୁଶ୍ରୂଷା, ମୁଡ଼ ଚିପା, ମେଡିସିନ ଖୁଆ, କେତେ ପରିଶ୍ରମ କର। ମତେ ଗୁପ୍ତ ଧନଟା କହିଦିଅ, ଆର୍ ମୁଇଁ ତୁମର ସୁନ୍ଦରୀକେ ବି ବିହା ହେମି।
ମଉସା, ମୁଁ ବି ମଉସା କହିଦିଅ, କହିଦିଅ, ଗୁପ୍ତଧନ କହିଦିଅ। ତମ ଧନ ନେବି ଆଉ ତମ ଧନକୁ ବି ମୁଁ ନେବି।
ହେ, ସେ ଧନକେ ମୁଇଁ ନେମି।
ଏଇ, ତୁ କ'ଣଟା କରୁଛୁ? ତୁ କ'ଣଟା କରୁଛୁ?
ଆରେ ମୁଁ ଧନକେ ମୁଇଁ ବିହା ହେମି।
ଧନକୁ ମୁଁ ବାହା ହେବି।
ଆରେ ଧନକେ ମୁଇଁ ବାହା ହେମି।
ମୁଁ ବାହା ହେବି।
ଆରେ ମୁଇଁ ବାହା ହେମି।
ମଉସା, ସେ ମିଛ କହୁଛି, ତମେ ନିଜେ ଦେଖିଥିବ।
ମଉସା, ମୁଇଁ ବାହା ହେମି, ମୁଇଁ ବାହା ହେମି। ତୁମର ସୁନ୍ଦରୀକେ ମୁଇଁ ବାହା ହେମି।
ଦେଖିଲେ ତ, ଦେଖିଲେ ତ ମଉସା, ସେ କେମିତି ବେକକୁ ମୋଡ଼ୁଛି। ମଉସା, ମଉସା, ମତେ ଦିଅ, ମୁଁ ସବୁ କରିଦେବି।
ମଉସା, ମୁଇଁ ବାହା ହେମି।
ଏଇ ରୁହ, ସିଏ ମୋ ସ୍ୱାମୀ, ତାଙ୍କର ସବୁ ସମ୍ପତ୍ତି ଉପରେ ମୋର ହକ୍। ତମ ଦି ଜଣଙ୍କୁ କେବଳ ମୁଁ ଏଠି ଗୋଟେ ପ୍ଲାନ୍ ରଖିଥିଲି ତାଙ୍କ ସେବା କରିବା ପାଇଁ।
ପ୍ଲାନ
ଆଉ ଆମେ
ଆସ ଆସ, ତମର ସବୁ ପାଉଣା ମୁଁ ଦଉଛି, ଆସ, ସମ୍ପତ୍ତି ନବ, ଗୁପ୍ତ ସମ୍ପତ୍ତି, ଆସ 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 ଆସ। ହେ ନିଅ, ଏଇଟା ତମ ପ୍ରାପ୍ୟ, ଏଇଟା ତମ ପ୍ରାପ୍ୟ। ଚାଲ ଚାଲ
500 ଟଙ୍କା।
500 ଟଙ୍କା।
ଚାଲ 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 ଚାଲ।
ଆରେ,
ବୁଝିଲୁ କାଁ ଭାଇ? ଦେଖ ତ, ବୁଢ଼ାର କେତେ ସେବା କଲା ଆମେ, 500 ଟଙ୍କା ଲେଖା ଧରେଇ ଦେଲା। କହୁଥିଲା କି ପୁରା ଗୁପ୍ତ ଧନ ଅଛେ, ପୁରା କୋଟିପତି ହେଇଯିମା।
ସବୁ ତୋର ଯୋଗୁ, ସବୁ ତୋର ଯୋଗୁ।
ମୋର ଯୋଗୁ କାଣା ବା?
କହିଲା ଚାଲ ଯିବା, ଗୁପ୍ତଧନ ମିଳିବା, ସେବା କରିବା ସବୁ, ତା ଧନକୁ ବାହା ହେବି, କୁତୁ କୁତୁ କରିବି।
ଆଉ ସେ କାଣା, ମୁଇଁ ଥୋଡ଼ି ଜାଣିଥିଲି ସେ ଟୁକେଲଟା ଏନ୍ତା କରବା ବୋଲି। ଦେଖେଇ ଦେଲା କେତେ ସପନ ଆର୍ ଭାଙ୍ଗିଦେଲା ମୋର ମନ।
କ'ଣ କରିବା, ଏତେ ପରିଶ୍ରମ କଲେ, ଏତେ ଚେଷ୍ଟା କଲେ, ଦେଖିଲାକୁ କେତେ ମିଳିଲା ମୋତେ?
500।
ମୋତେ 1000 ମିଳିଛି।
ତତେ 1000 ଦେଲା।
ହଁ, ଚାଲ।
ଚାଲ, ଏ ଇ ଆଡ଼େ ଚାଲ।
Super Ola.